ଓପନର ରୋହିତ ଶର୍ମାଙ୍କ ଦ୍ୱାରା ଅଧିନାୟକ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ 2023 ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟକୁ 81 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହିତ ମୁମ୍ବାଇ ଯୋଗ୍ୟତା ଅର୍ଜନ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚେପାକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। 183 ରନ୍ର ଟାର୍ଗେଟକୁ ପଛରେ ପକାଇ ଲକ୍ଷ୍ନୌ ଦଳ 16.3 ଓଭରରେ 101 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମୁମ୍ବାଇ ପାଇଁ ବିଜୟରେ ଆକାଶ ବାଦୱାଲ ଏକ ବଡ଼ ଅବଦାନ ଦେଇଥିଲେ। ସେ 3.3 ଓଭରରେ ମାତ୍ର 5 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ସେମାନଙ୍କ ବ୍ୟତୀତ କ୍ରିସ୍ ଜୋର୍ଡାନ ଏବଂ ପୀୟୁଷ ଚାୱଲା ଏକ ଏକ ୱିକେଟ୍ ନେଇଛନ୍ତି। ମାର୍କସ୍ ଷ୍ଟୋଇନିସ୍ 40, ଦୀପକ ହୁଡା 15 ଏବଂ କୃଷ୍ଣପ୍ପା ଗୌତମ 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ କୁନାଲ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଲକ୍ଷ୍ନୌ ଦଳ ପାଇଁ ପେସର ନବୀନ ଉଲ୍ ହକ୍ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 4 ଓଭରରେ 38 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳର ଆରମ୍ଭ କିଛି ବିଶେଷ ନଥିଲା ଏବଂ ଏହାର ଉଭୟ ଓପନର 38 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 11 ରନ୍, ଇଶାନ କିଶାନ 15 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ କ୍ୟାମରନ୍ ଗ୍ରୀନ୍ ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 66 ରନ୍ ସଂଗ୍ରହ କରିଥିଲେ। ନବୀନ ଉଲ୍ ହକ୍ ଏହି ଭାଗିଦାରୀ ଭାଙ୍ଗିଥିଲେ ଏବଂ ସୂର୍ଯ୍ୟକୁମାର କୃଷ୍ଣପ୍ପା ଗୌତମଙ୍କ ଇନିଂସରେ ଏକାଦଶ ଓଭରରେ ଚତୁର୍ଥ ବଲ୍ରେ ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା ଓ ଦୁଇଟି ଛକା ମାରି ସୂର୍ଯ୍ୟ 20ଟି ବଲ୍ରେ 33 ରନ୍ ଯୋଡ଼ିଥିଲେ। ସମାନ ଶେଷ ଓଭରରେ ନବୀନ ଉଲ୍ ହକ୍ ଗ୍ରୀନ୍କୁ ବୋଲ୍ଡ କରିଥିଲେ। ଗ୍ରୀନ୍ ତାଙ୍କର 23 ବଲ୍ ଇନିଂସରେ ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ ଏବଂ 41 ରନ୍ ସଂଗ୍ରହ କରିଥିଲେ।